ୱାଇଏମସିଏ ପକ୍ଷରୁ ବାଲେଶ୍ୱରରେ ଅନୁଷ୍ଠିତ ହେଲା ଏକଦିବସୀୟ ବ୍ୟାଡମିଂଟନ ଟୁର୍ଣ୍ଣାମେଂଟ। Young Man Christian Association ବା ୱାଇଏମସିଏ ପକ୍ଷରୁ କଟକଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ବ୍ୟାଡମିଂଟନ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ପାଇଁ ଖେଳାଳି ଚୟନ ଲକ୍ଷ୍ୟରେ ୱାଇଏମସିଏ ବାଲେଶ୍ୱର ଶାଖା ପକ୍ଷରୁ ଏକଦିବସୀୟ ବ୍ୟାଡମିଂଟନ ଟୁର୍ଣ୍ଣାମେଂଟ ପୋଲିସ ଲାଇନ ଛକ ନିକଟ ସାଇମନ କଲୋନୀ ସ୍ଥିତ ରୟାଲ ବ୍ୟାଡମିଂଟନ କୋର୍ଟଠାରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ ଏହି ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ସହିତ ସ୍ଥାନୀୟ ଖେଳାଳିଙ୍କ କ୍ରୀଡ଼ା ପ୍ରତିଭା ପ୍ରଦର୍ଶନ ଓ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଚୟନ ପାଇଁ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମତ ପ୍ରକାଶ କରିଥିଲେ। ଏଥିପାଇଁ ସେ ୱାଇଏମସିଏର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ।
ୱାଇଏମସିଏ ବାଲେଶ୍ୱର ଶାଖା ତରଫରୁ ଆଜି ଯେଉଁ ବ୍ୟାଡମିଣ୍ଟନର ଆୟୋଜନ କରାହେଇଛି, ବିଶେଷ କି ଏଇ ବ୍ୟାଡମିଣ୍ଟନ ତାଙ୍କର ଯେଉଁ ଶାଖାର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ସଦସ୍ୟମାନଙ୍କୁ, ତାଙ୍କର ଏଇ ଇଏର ସେମାନଙ୍କର ତାଙ୍କର ଗ୍ରୁପକୁ ମୁଁ ବିଶେଷ ବି ଧନ୍ୟବାଦ ଦେଉଛି, ଯାହାକି ବାଲେଶ୍ୱରର ଯୁବଗୋଷ୍ଠୀଙ୍କୁ ଖେଳରେ ଉତ୍ସାହ ପ୍ରଦାନ କରିବା କି ତାଙ୍କୁ ଆଗେଇ ନେବା କି ତାଙ୍କର ଯେଉଁ ଅଛି ଏ ଖେଳ ପ୍ରତି ଯେଉଁ ଉତ୍ସାହ ଅଛି ପିଲା ଯୁବପିଢ଼ିମାନଙ୍କ ମଧ୍ୟରେ, ଇଏ ଆଗେଇ ନେବାରେ ସେ ଯେଉଁ ବିଶେଷ ଭୂମିକା ଗ୍ରହଣ କରୁଛନ୍ତି, ସେଇଥିପାଇଁ ମୁଁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଆଉ ଇଏ ହେଉଛି ଶ୍ରେୟ ଯାଉଛି ତାଙ୍କର ଏଇ ଅର୍ଗାନାଇଜର ଯେଉଁ କରୁଛନ୍ତି, ଏମସି ଅର୍ଗାନାଇଜର ମାନଙ୍କୁ ଯାଉଛି, କାହିଁକି ନା ଏ ଖେଳ ପ୍ରତି ରୁଚି ମଧ୍ୟ ଧୀରେ ଧୀରେ ବଢ଼ିବାକୁ ଲାଗୁଛି ଏବଂ ଏଇଟା ଗୋଟେ ସେମାନେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରି ବହୁତ ଭଲ କାମ କରୁଛନ୍ତି, ଯେଉଁଟାକି ଆମର ଏଇଠି ବାଲେଶ୍ୱରରେ ମଧ୍ୟ ବହୁତ ଅଛନ୍ତି ପ୍ରତିଭାବାନ ଖେଳାଳି, ଯିଏକି ସେମାନେ ଖେଳିବାର ସୁଯୋଗ ପାଇବେ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଖେଳିବାର ସୁଯୋଗ ସମସ୍ତେ ପାଆନ୍ତୁ। ଯେଉଁମାନଙ୍କର ପ୍ରତିଭା ଅଛି, ଯେଉଁମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନେ ଆଗକୁ ଯାଆନ୍ତୁ। କିନ୍ତୁ ଏଇଟା ଖେଳ ଗୋଟେ ଜିନିଷ, ସମସ୍ତେ ଖେଳିବା ହିଁ ଉଚିତ। ଯେକୌଣସି ଖେଳ ସମସ୍ତେ ଖେଳିବା ଉଚିତ। ଖେଳ ଶାରୀରିକ ମାନସିକ ଭାବେ ସମସ୍ତଙ୍କୁ ଭଲ ରଖେ, ସୁସ୍ଥ ରଖେ। ତେଣୁ ଯେଉଁମାନେ ବହୁତ ଭଲ ଖେଳୁଛନ୍ତି, ସେମାନେ ଆଗକୁ ଯିବା ନିହାତି ଆବଶ୍ୟକ। ଆମର ଗଭର୍ଣ୍ଣମେଣ୍ଟ ମଧ୍ୟ ସବୁ ପ୍ରକାର ଖେଳର ପ୍ରୋତ୍ସାହନ କରୁଛନ୍ତି। ତେଣୁ ଏ ଖେଳ ମଧ୍ୟ ପିଲାମାନେ ନିଶ୍ଚିତ ଭାବେ ଏ ଖେଳରେ ଆଗକୁ ସେମାନେ ଯାଇପାରିବେ। ଯେଉଁମାନେ ବହୁତ ଭଲ ଖେଳୁଛନ୍ତି, ମୋ ମତରେ ସେମାନେ ଏଠି ଖେଳନ୍ତୁ। ନିଶ୍ଚିତ ଭାବେ ସେମାନେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ନିହାତି ଭାବେ ସେମାନେ ଆଗକୁ ଯାଇପାରିବେ।
ୱାଇଏମସିଏର ପୂର୍ବ କ୍ଷେତ୍ର ଅଧ୍ୟକ୍ଷ ସାଲେମ ବିକ୍ରମ କୁମାର ଓ ସମାଜସେବୀ ସୋନାଲି ଶାହ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ୱାଇଏମସିଏ ବାଲେଶ୍ୱର ଶାଖା ସଭାପତି ସଞ୍ଜୟ କୁମାର ମହାପାତ୍ର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ୱାଇଏମସିଏର ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ସଦସ୍ୟ ଖେଳାଳିଙ୍କ ଟିମ୍ ଚୟନ ସହିତ ସ୍ଥାନୀୟ କ୍ରୀଡ଼ା ପ୍ରତିଭାଙ୍କୁ ସୁଯୋଗ ପ୍ରଦାନ କରାଯାଇପାରିଛି। ଏଥିରେ ମୋଟ 8 ଗୋଟି ଟିମ୍ ଅଂଶଗ୍ରହଣ କରିଥିବା ବେଳେ ଚମ୍ପିଆନ ଓ ରନର୍ସ ଅପ୍ ଟିମ୍କୁ କଟକ ଟୁର୍ଣ୍ଣାମେଣ୍ଟକୁ ପଠାଯିବ ବୋଲି ଶ୍ରୀ ମହାପାତ୍ର ପ୍ରକାଶ କରିଥିଲେ। ୱାଇଏମସିଏ ସର୍ବଦା ଜନକଲ୍ୟାଣ କାର୍ଯ୍ୟ କରିଆସୁଥିବା ବେଳେ ଆସନ୍ତା 29 ତାରିଖ ସ୍ଥାନୀୟ ବାପ୍ଟିଷ୍ଟ ଚର୍ଚ୍ଚ ନିକଟରେ ଏକ ରକ୍ତଦାନ ଶିବିର ଆୟୋଜିତ ହେବ ବୋଲି ସେ ସୂଚନା ଦେଇଥିଲେ।
ଆମେ ଆକ୍ଚୁଆଲି ପୂର୍ବରୁ ଆମର ପିଲାମାନେ ଆପଣଙ୍କର ବିଶେଷଣ ରୋଡ଼ ଗୋଟେ ଜାଗା ଦେଖିଥିଲେ, ଆଉ କିନ୍ତୁ ସେଟା ବାହାରେ ଯେହେତୁ ଟିକେ ପବନ ଫବନ ଆରମ୍ଭ ହେଲାଣି, ଆମେ ଚିନ୍ତା କଲେ ଯେ ଆମମାନଙ୍କର ଡୁଡୁଲ ଭାଇ ଅଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବା ପାଇଁ। ଯାହା ଆମେ ଖୁସି ଯେ ସେ ସଙ୍ଗେ ସଙ୍ଗେ ରାଜି ହେଇ ଆଜି ଡେଟ୍ଟା ଦେଲେ, ଆଉ ସେ ଡେଟ୍ରେ ଆମେ ଆୟୋଜନ କରିପାରିଲୁ। ଏଇଟା କରିବାର ମେନ୍ ଆଭିମୁଖ୍ୟ ହେଉଛି ଯେ ଆମମାନଙ୍କର ଅଳ୍ପ ଦିନ ମଧ୍ୟରେ ଆଉ ୱାଇଏମସିଏ ଇଷ୍ଟର୍ଣ୍ଣ ଇଣ୍ଡିଆ ରିଜନର ମଧ୍ୟ ବ୍ୟାଡମିଂଟନ ଟୁର୍ଣ୍ଣାମେଂଟ ହେବା ପାଇଁ ଯାଉଛି କଟକରେ, ଆଉ ଯେଉଁଟାକି ଖୁବ୍ ଉନ୍ନତ ମାନର ଆଉ ବ୍ୟାଡମିଂଟନ କୋର୍ଟ ଅଛି କଟକ ୱାଇଏମସିଏରେ, ଯେଉଁଟାକି ଷ୍ଟେଟ୍ ଲେଭେଲ ଖେଳ ମଧ୍ୟ ହୁଏ। ଆମମାନଙ୍କର ଦୁଇଟା ଟିମ୍ ସେଠୁକୁ ଯିବେ। ତେଣୁ ଆମେ ଏଇଟା ଲିମିଟେଡ୍ ଟୁ ୱାଇଏମସିଏ ଏଇଥିପାଇଁ କଲୁ ଯେ ଯେଉଁମାନେ ଏଇଠି ଫାଷ୍ଟ ଆଉ ରନର୍ସ ଅପ୍ ହେବେ, ସେଇ ଦୁଇଟା ଟିମ୍କୁ ଆମେ ଇଷ୍ଟର୍ଣ୍ଣ ରିଜନରେ ଅଂଶଗ୍ରହଣ କରିବା ପାଇଁ ବାଲେଶ୍ୱର ତରଫରୁ ପଠାଏ। ଆଜି 8ଟା ଟିମ୍ ଆମମାନଙ୍କ ମଧ୍ୟରେ ଯଦିଓ ବେଶୀ ଥିଲା, କିନ୍ତୁ ଯେହେତୁ ଏଇଟା ୱାନ୍ ଡେ, ଆମେ 10ଟା 11ଟା ସୁଦ୍ଧା ଯେମିତି ସରିପାରିବ ସେଇଟାକୁ ଲକ୍ଷ୍ୟ ରଖି ଫାଷ୍ଟ କମ୍ ଫାଷ୍ଟ ଇଏରେ ଆମେ 8ଟା ଟିମ୍ ନେଇଛୁ, ଯିଏକି ନକଆଉଟ୍ରେ ଖେଳ ହେବ, 7ଟା ଗେମ୍ରେ ଆଉ ଗେମ୍ଟି କ୍ଲୋଜ୍ ହେବ। ଆଉ ଯେଉଁମାନେ ୱିନର ହେବେ, ରନର୍ସ ଅପ୍ ହେବେ, ତାଙ୍କ ପାଇଁ ଆମେ କିଛି ପ୍ରାଇଜ୍ ରଖିଛୁ। ପୁଣି ସମସ୍ତଙ୍କୁ ଆମେ ମଧ୍ୟ ସାର୍ଟିଫିକେଟ୍ ଦେବୁ। ଆଉ ବିଶେଷ କରି ଆମମାନଙ୍କ ୱାଇଏମସିର ମଧ୍ୟ ଏଇଟା ଗୋଟେ ଲକ୍ଷ୍ୟ, ଯେପରି ଆମେ ଶୁଣିଲେ ଯେ ଆମମାନେ ୟୁଥ୍ ମାନଙ୍କୁ ଖେଳକୁଦରେ ଉତ୍ସାହିତ କରିବା ପାଇଁ, ଯାହାକି ଆମମାନଙ୍କ ନ୍ୟାସନାଲ ଯେଉଁ ଦିଲ୍ଲୀରେ ଆମମାନଙ୍କର ଅଫିସ୍ ଅଛି, ତା ତରଫରୁ ମଧ୍ୟ ଆପଣମାନେ ଜାଣି ଖୁସି ହେବେ ଯେ ଆମମାନଙ୍କ ସମସ୍ତ ୱାଇଏମସିରେ ବାଲେଶ୍ୱରରେ ମଧ୍ୟ 30 ବର୍ଷରୁ କମ୍ ମେମ୍ବର ବୋର୍ଡରେ ମଧ୍ୟ ରଖିବା ପାଇଁ ବାଧ୍ୟ। ଆଉ ସେ ଅନୁସାରେ ଆମର ମଧ୍ୟ ଅଛନ୍ତି ବହୁତ ଯୁବକ ଏବଂ ଯୁବତୀମାନଙ୍କୁ ଆମେ ରଖନ୍ତି। ଆମର ଯୁବତୀ ଜଣେ ଆସିଛନ୍ତି, ସେ ବିଲୋ 30ରେ ଆପଣଙ୍କ ବାଲେଶ୍ୱର ରିପ୍ରେଜେଣ୍ଟ କରନ୍ତି।
ଆଉ ତେଣୁ ସେଇ ସବୁକୁ ଆଖି ଆଗେ ରଖି ସ୍ୱଳ୍ପ ସମୟ ଭିତରେ ଆମେ ଏଇ କାର୍ଯ୍ୟକ୍ରମଟି ପରିଚାଳନା କରୁଛୁ। ଆଗାମୀ ଦିନରେ ଆମମାନଙ୍କର 29 ତାରିଖରେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ଆମମାନେ କରୁଛେ। ଆମେ ପ୍ରାୟ ସୋସିଆଲ କାର୍ଯ୍ୟକ୍ରମ କରୁ। ଆଉ ଗତ ଦିନମାନଙ୍କରେ ଆମେ ଇଞ୍ଚୁଡ଼ିରେ ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ କରିଥିଲୁ। ତା ପୂର୍ବରୁ ମଧ୍ୟ ଆପଣମାନେ ଯେ ସମୟରେ ବନ୍ୟା ହେଇଥିଲା, ସେ ସମୟରେ ସାର୍ଥାରେ ମଧ୍ୟ କିଛି ସ୍କୁଲ ବ୍ୟାଗ୍, ସ୍କୁଲ ମେଟେରିଆଲ ମଧ୍ୟ ଦେଇଥିଲୁ ୱାଇଏମସିଏ ତରଫରୁ। ଆମମାନଙ୍କୁ ଏସବୁ କାର୍ଯ୍ୟରେ ଆମମାନଙ୍କ ଟିମ୍ ମେମ୍ବର ମାନେ ସାହାଯ୍ୟ କରନ୍ତି। ଆଉ ରିସେଣ୍ଟଲି ଆମମାନେ 29 ତାରିଖ ଦିନ 10ଟାରୁ 1 ରେଡ୍କ୍ରସ୍ ସାହାଯ୍ୟରେ ବାଲେଶ୍ୱର ବାପ୍ଟିଷ୍ଟ ଚର୍ଚ୍ଚ ସମ୍ମୁଖରେ ଏକ ବ୍ଲଡ ବ୍ୟାଙ୍କର ଆୟୋଜନ କରିବୁ।
ୱାଇଏମସିଏ ବାଲେଶ୍ୱର ଶାଖା ସମ୍ପାଦକ ସବିନୟ ବେହେରା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିନୟ ଭୂଷଣ ସିହ୍ନା, ମାନସ ମହାପାତ୍ର, ଅନିମେଷ ସିଂ, ଶୈଳେଶ ମହାପାତ୍ର, ଅଭିଷେକ ମାରାଣ୍ଡି, ସୁପ୍ରକାଶ ଶାହ, ଗିଡିୟନ ସାଇମନ ଓ ମାନୁଆଲ ସାଇମନ ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।